ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ଼ ଡିଗ୍ରୀ ଓ ବିଷ ପିଇବା ଘଟଣାରେ ମୁହଁ ଖୋଲିଲେ ପୀଡିତ ଯୁବକ ରବୀନ୍ଦ୍ର ମଲ୍ଲିକ। ସେଦିନ ଥାନାରେ କ'ଣ ଘଟିଥିଲା ସବୁ ସେ ବଖାଣିଛନ୍ତି। ପୋଲିସ ମାଡ଼କୁ ଡରି ଶେଷରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା କହିଛନ୍ତି ଯୁବକ ଜଣକ। ଏ ଘଟଣାରେ ବାଲିଚନ୍ଦ୍ରପୁର ଥାନାର 3 ଜଣ କର୍ମଚାରୀଙ୍କୁ କାର୍ଯ୍ୟରେ ଅବହେଳା କାରଣରୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ। ନିଲମ୍ବିତ ହୋଇଥିବା 3 କର୍ମଚାରୀ ହେଲେ ସେଦିନର ଘଟଣାକୁ ନେଇ ତଦନ୍ତ କରୁଥିବା ତଦନ୍ତକାରିଣୀ ଅଧିକାରୀ ଏସ୍ଆଇ ଚିନ୍ମୟୀ ପୃଷ୍ଟି, ଡିସିଓ ଦୁର୍ଗେଶ ନନ୍ଦିନୀ ଦେ ଏବଂ ସେଦିନର ସେଣ୍ଟ୍ରି କନଷ୍ଟେବଳ ଦେବେନ୍ଦ୍ର ବାନରା। ଥାନା ଭିତରେ ଯୁବକଙ୍କ ନିକଟରେ ବିଷ ବୋତଲ କାହିଁକି ଥିଲା? ପୋଲିସ କେଉଁ ଆଧାରରେ ଯୁବକଙ୍କ ପରିବାରକୁ ନ ଜଣାଇ ମେଡିକାଲ ନେଲା? ପୁରା ଏହି ଘଟଣାକୁ ନେଇ ତଦନ୍ତ ହେବା ଆବଶ୍ୟକ ବୋଲି ଦାବି ହୋଇଛି।
ଭିତରେ ଖାଇଲା ବେଳେ କନଷ୍ଟେବଳ କଣ ହେଲା, ଗୋଟେ ବିଷ ବୋତଲ ଆଣିକି ମୋରି ପାଖରେ ରଖିଦେଇ ପଳେଇଲା। ଜୋରକିନା କହିଲା, ଏଟା ବିଷ ବୋତଲ କହିଲେ। ଯାଇକି ମୋ ପାଖରେ 5 ହାତ ଦୂରରେ ଯାଇ କଥା ହେଲେ, କହିଲେ ୟାକୁ ଆଜି ଦଫା ଲଗେଇବା, 326, 426 ଏମିତି ଏମିତି ସବୁ ଲଗେଇବା, ଆଉ ରାତିରେ ଖାଲି ହଉ ଲୋକ ଯାଇସାରନ୍ତୁ, ରାତିରେ ହାଜତ ପୁରେଇବା, ଏମିତି ସବୁ କଥା ହେଲେ। ମୁଁ ସେଇ ଡରରେ ମାରଧର କରିବାକୁ କହିଲେ, ରାତିରେ ମତେ ମୁଁ ସେଇ ଡରରେ ମୁଁ କହିଲି ବିଷ ବୋତଲଟାକୁ ସେଇଠି ଥିଲା ପିଇଦେଲି। ପିଇ ସାରିଲା ପରେ ବି ସେମାନେ ମତେ ଛାଡ଼ିଲେ ନାହିଁ। ପେଲାପେଲି କରିକି ଟଣ୍ଟିଆ ଫଣ୍ଟିଆ ମାରିଛନ୍ତି। ତାର ପଛରେ କିଏ ଗୋଟେ 2 ଚାପୁଡ଼ା ଖଣ୍ଡେ ମତେ ପକେଇଛି। ତାପରେ ମୁଁ ସେଇଠି ଅଚେତା ହେଇ ପଡ଼ିଯାଇଛି। ଅଚେତା ହବାରୁ ମତେ କଣ କଲେ, ଗାଡ଼ିରେ ବସେଇକି ବର୍ତ୍ତମାନ ନେଇଗଲେ।